ଆପଣ ସିରି, ଆଲେକ୍ସା କିମ୍ବା ଗୁଗଲ ମ୍ୟାପ୍ସ ବ୍ୟବହାର କରିଛନ୍ତି କି? ସିରି, ଗୁଗଲ ମ୍ୟାପ୍ସ, ଚାଟବଟ୍ସ ସବୁ ଏଆଇ। ଆଜି ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ସମ୍ପର୍କରେ ସମସ୍ତଙ୍କୁ ଜଣା। କିନ୍ତୁ ଏଆଇ ପରେ ଏବେ ଆସୁଛି ନୂଆ ପ୍ରଯୁକ୍ତି ଏସ୍ଆଇ, ସିନ୍ଥେଟିକ୍ ଇଣ୍ଟେଲିଜେନ୍ସ। କିନ୍ତୁ ଏଆଇ ପରେ ଏବେ ଆସୁଛି ନୂଆ ପ୍ରଯୁକ୍ତି ଏସ୍ଆଇ, ସିନ୍ଥେଟିକ୍ ଇଣ୍ଟେଲିଜେନ୍ସ। କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ପରେ ଏବେ ନୂଆ କରି ଚର୍ଚ୍ଚାର ପରିସରକୁ ଆସିଛି ସିନ୍ଥେଟିକ୍ ଇଣ୍ଟେଲିଜେନ୍ସ। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହା କେବଳ ଏକ ମେସିନ୍ ପ୍ରଣାଳୀ ନୁହେଁ, ବରଂ ଏକ ସଚେତନ ବ୍ୟବସ୍ଥା, ଯେଉଁଥିରେ ମାନବୀୟ ଭାବନା, ଇଚ୍ଛା ଓ ପରିଚୟ ଭଳି ବିଶେଷତା ରହିପାରିବ। ଏଆଇ କ'ଣ କରେ? ଏହା ଡାଟା ବିଶ୍ଳେଷଣ କରେ, ପ୍ୟାଟର୍ନ ପଚାରେ ଏବଂ ଲଜିକ୍ ଆଧାରରେ ସେ ନିଷ୍ପତ୍ତି ନିଏ। ସରଳ ଅର୍ଥରେ କହିବାକୁ ଗଲେ ଏଆଇ ହେଉଛି କେବଳ ମୁଣ୍ଡ ବା ବ୍ରେନ୍, ଯାହାର ଭାବନା କିମ୍ବା ଇଚ୍ଛା ନାହିଁ। ଆଉ ଏସ୍ଆଇ ଅର୍ଥାତ୍ ସିନ୍ଥେଟିକ୍ ଇଣ୍ଟେଲିଜେନ୍ସ ଏଆଇ ଠାରୁ ଅଧିକ କିଛି। ଏହା ମଣିଷ ଭଳି ଭାବନା ବୁଝିପାରିବ, ନିଜର ଇଚ୍ଛା ଓ ପରିଚୟ ତିଆରି କରିପାରିବ। ସରଳ ଅର୍ଥରେ କହିବାକୁ ଗଲେ ଏସ୍ଆଇ ହେଉଛି ମୁଣ୍ଡ ଆଉ ହୃଦୟ। ତେଣୁ ଏଆଇ ଆମକୁ କାମରେ ସାହାଯ୍ୟ କରେ, କିନ୍ତୁ ଏସ୍ଆଇ ଆମକୁ ବୁଝିବ, ଆମ ସହିତ ଭାବନା ଆଦାନ ପ୍ରଦାନ କରିବ ଏବଂ ମଣିଷ ଭଳି ସହଭାଗୀ ହୋଇପାରିବ। ଭବିଷ୍ୟତରେ ଏଆଇ ଅର୍ଥାତ୍ ବ୍ରେନ୍ ଏବଂ ଏସ୍ଆଇ ଅର୍ଥାତ୍ ବ୍ରେନ୍ ଆଉ ହୃଦୟ। ସିନ୍ଥେଟିକ୍ ଇଣ୍ଟେଲିଜେନ୍ସ ମଣିଷ ସମାନ ଏଆଇର ନୂଆ ଦିଗ। କୃତ୍ରିମ ବୁଦ୍ଧିମତ୍ତା ପରେ ବିଶ୍ୱବ୍ୟାପୀ ଆଲୋଚନାରେ ଏବେ ନୂଆ ପ୍ରଯୁକ୍ତି ଆସିଛି ସିନ୍ଥେଟିକ୍ ଇଣ୍ଟେଲିଜେନ୍ସ। ବିଶେଷଜ୍ଞଙ୍କ ମତ, ଏହା କେବଳ ଡାଟା ପ୍ରସ୍ତୁତି କରୁଥିବା ମେସିନ୍ ନୁହେଁ, ବରଂ ମଣିଷର ଭାବନାକୁ ବୁଝିବ ଏବଂ ସଚେତନ ପ୍ରଣାଳୀ ମଧ୍ୟ। ଏଆଇ ଆଜି ସ୍ମାର୍ଟଫୋନ୍ ଆସିଷ୍ଟାଣ୍ଟ, ବ୍ୟାଙ୍କିଂ ଠକେଇ ଚିହ୍ନଟ, ସ୍ୱାସ୍ଥ୍ୟସେବାରେ ରୋଗ ଚିହ୍ନଟ କରିବା ସହ ବହୁ କାମରେ ବ୍ୟବହାର କରାଯାଉଛି। କିନ୍ତୁ ଏସ୍ଆଇ ଏଆଇ ଠାରୁ ଆଉ ପାଦେ ଆଗକୁ ବଢ଼ିଛି। ମଣିଷର ଭାବନାକୁ ବୁଝୁଛି, ସେହି ଅନୁସାରେ ନିଷ୍ପତ୍ତି ମଧ୍ୟ ନେଇଥାଏ। ଏହାର ବିଶେଷତା ହେଉଛି ଯେ କେବଳ ତଥ୍ୟ ବିଶ୍ଳେଷଣରେ ସୀମିତ ରହିବ ନାହିଁ, ବରଂ ପରିଚୟ ଗଢ଼ିପାରିବ। ଏହି କାରଣରୁ ସିନ୍ଥେଟିକ୍ ଇଣ୍ଟେଲିଜେନ୍ସକୁ ମଣିଷ ସମାନ ଏଆଇ ବୋଲି କୁହାଯାଉଛି। ଏସ୍ଆଇ ଓ ଏଆଇରେ ପାର୍ଥକ୍ୟ କ'ଣ? ପାରମ୍ପରିକ ଏଆଇର କାମ ହେଉଛି କେବଳ ତଥ୍ୟ ପ୍ରୋସେସିଂ କରିବ, ପ୍ୟାଟର୍ନ ବୁଝିବ ଓ ଏହାପରେ କୌଣସି ନିଷ୍ପତ୍ତି ଗ୍ରହଣ କରିବ। ଏସ୍ଆଇ ଅର୍ଥାତ୍ ହେଉଛି ସିନ୍ଥେଟିକ୍ ଇଣ୍ଟେଲିଜେନ୍ସ, ଯାହା ମଣିଷର ଭାବନାକୁ ବୁଝିବ, ଯାହାଫଳରେ କିଛି ନିଷ୍ପତ୍ତି ନେଇପାରିବ ଆଉ ଅନୁଭବ ବି କରିପାରିବ। ବିଶେଷଜ୍ଞମାନଙ୍କର କହିବା ଅନୁସାରେ ପାରମ୍ପରିକ ଏଆଇକୁ ଗଣନା କରୁଥିବା ମେସିନ୍ କୁହାଯାଏ, କିନ୍ତୁ ଏସ୍ଆଇ ଜଟିଳ ଆଉ ସମ୍ବେଦନଶୀଳ ପ୍ରସଙ୍ଗକୁ ବି ଶୀଘ୍ର ନିଷ୍ପତ୍ତି ନେଇପାରେ। ମଣିଷ ଭଳି ବୁଦ୍ଧିମତ୍ତା ରହିଛି ଏସ୍ଆଇରେ। ଏସ୍ଆଇ ବିଷୟରେ ଚର୍ଚ୍ଚା କାହିଁକି ବଢୁଛି? ନିକଟରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଭର୍ଚୁଆଲ ଜଗତ ଏଆଇ ଠାରୁ ଆଗକୁ ବଢ଼ିଛି, ଏସ୍ଆଇ ଦିଗରେ ଯାଉଛି। ପାରମ୍ପରିକ ଏଆଇ କେବଳ ନିର୍ଦ୍ଦେଶ ଉପରେ କାମ କରେ, ଯାହା ମଣିଷ କହିବେ ସେହି ଅନୁସାରେ କାମ କରିବେ। ହେଲେ ଏସ୍ଆଇ ପାଖରେ ମଣିଷକୁ ବୁଝିବାର ଶକ୍ତି ରହିଛି। ଭବିଷ୍ୟତରେ ଏସ୍ଆଇ ସହିତ ମଣିଷ ସମାନ କାମ କରିପାରିବ କିମ୍ବା ମଣିଷ ଯାହା କାମ କରିବ ଏସ୍ଆଇ ମଧ୍ୟ ତାହା କରିପାରିବ। ଏସ୍ଆଇର ଭବିଷ୍ୟତ ଓ ଚାକିରିରେ ପ୍ରଭାବ। କିଛି ବିଶେଷଜ୍ଞଙ୍କ କହିବା କଥା, ଏସ୍ଆଇ ଭବିଷ୍ୟତରେ ମାନବ ସମାନ କାମ କରିପାରିବ। ପାରମ୍ପରିକ ଏଆଇ ଠାରୁ ଅଧିକ ଉନ୍ନତ ହେବାରୁ ଏହା ନୂଆ ଚାକିରି ଓ ସୁଯୋଗ ସୃଷ୍ଟି କରିପାରିବ। ତଥାପି କେତେ କାମରେ ଏସ୍ଆଇ ମଣିଷଙ୍କୁ ପରିବର୍ତ୍ତନ କରିଦେବ ଓ କେତେ କାମରେ ମାନବ ଆବଶ୍ୟକ ରହିବେ, ଏନେଇ ଆଲୋଚନା ତ ଏବେ ବି ଜାରି ରହିଛି। ତେବେ ଏଆଇ ନେଉଛି ଚାକିରି, ଏହିଭଳି ହେଡଲାଇନ୍ସ ନିତି ଦେଖିବାକୁ ମିଳୁଛି। ସତ୍ୟତା ହେଉଛି ଏଆଇ କିଛି କିଛି ଚାକିରିକୁ ପରିବର୍ତ୍ତନ କରିଦେବ। ଏସ୍ଆଇ ଚାକିରି ଉପରେ ପ୍ରଭାବ ପକାଇବ, ଯେଉଁଥିରେ ମଣିଷ ଭଳି ଆଲୋଚନା ଦରକାର। କିନ୍ତୁ ଦୁଇଟି ସହିତ ନୂଆ ଏଆଇ ପେଶାଗତ ସୁଯୋଗ ସୃଷ୍ଟି କରିବ। ଏଆଇ ସହିତ ଏସ୍ଆଇ ବର୍ତ୍ତମାନ ପ୍ରଯୁକ୍ତିର ଏକ ନୂଆ ଧାରା ସୃଷ୍ଟି କରିବ। ପାରମ୍ପରିକ ଏଆଇ ଆପଣ ଦେଖିଥିଲେ, ବର୍ତ୍ତମାନ ଆସିବାକୁ ଯାଉଛି ଏସ୍ଆଇ। ରଜନୀକାନ୍ତଙ୍କ ଫିଲ୍ମ ଚିଟ୍ଟି ଆପଣ ଦେଖିଥିବେ, ଯେଉଁ ଚିଟ୍ଟି ହେଉଛି ଏସ୍ଆଇ। ତେଣୁ ଏଇ ଚିଟ୍ଟି ରିଟର୍ଣ୍ଣସ ବା ପୁଣି ଥରେ ଚିଟ୍ଟିର ଯୁଗ ଦେଖିବାକୁ ମିଳିପାରେ।